ଏଇଠି ତ ପିଏମ୍ଓ ଯାହା କହିବ ସେୟା ହବ। ଏଇଠି ତ ଓଡ଼ିଆ ଅସ୍ମିତା ପୁରା ସେମାନେ ନିଜେ ହିଁ ଚୁଲିକୁ ନେଇଗଲେଣି। ସରକାର ଯେ ଏଇଠି ଚେୟାରପର୍ସନ ରଖିନାହାନ୍ତି ମହିଳା କମିଶନର, ସେଇଟା ହିଁ ପ୍ରମାଣିତ କରୁଛି ଯେ ମହିଳାଙ୍କର ସୁରକ୍ଷା, ସମ୍ମାନ ତାଙ୍କ ପାଇଁ ପ୍ରାୟୋରିଟି ନୁହେଁ। ନାଇଁ, ଘଟଣା ତ ସମସ୍ତେ ଜାଣିଛନ୍ତି, ମୁଁ ତାକୁ ଦୋହରେଇବିନି। କିନ୍ତୁ ଯେଉଁ ଆପତ୍ତିଜନକ ଅପଶବ୍ଦ ମାନ୍ୟବର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ବା ସରକାର ୟା ଉପରେ ନିନ୍ଦା ପ୍ରକଟ ନ କରିବା ପ୍ରମାଣିତ କରୁଛି ଯେ ସେମାନେ ଏଇ କଥାକୁ ସହମତି ଦେଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ, ମହିଳାମାନଙ୍କୁ ଘୃଣା କରେ। ମହିଳାମାନେ ଆସିକିରି ସମାଜରେ ଗଠନମୂଳକ କାମ କରନ୍ତୁ, ଏଇଟା ବିଜେପି ଚାହୁଁନାହିଁ ବୋଲି ସ୍ପଷ୍ଟ ପ୍ରମାଣିତ ହେଲା। ଆମେ ଆଜି ମହିଳା କମିଶନର ଦ୍ୱାରସ୍ଥ ହେଇଛୁ ଯେ ମହିଳା କମିଶନ ଗୋଟେ ଯେହେତୁ କ୍ୱାଜି ଜୁଡ଼ିସିଆଲ ଅଥରିଟି, ଯଦି ମାନେ ଯେହେତୁ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ମହିଳାମାନଙ୍କର ସୁରକ୍ଷା ପାଇଁ, ତେଣୁ ସିଏ ସୁମୋଟୋ କଗ୍ନିଜେନ୍ସ ନିଅନ୍ତୁ, ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରନ୍ତୁ, ଏ ଘଟଣାର ନିଜସ୍ୱ ଇନକ୍ୱାରି କରନ୍ତୁ ଏବଂ ମୋ ସୁରକ୍ଷାର ବ୍ୟବସ୍ଥାର କଥା ରାଜ୍ୟ ସରକାରଙ୍କ ସହିତ କରନ୍ତୁ। ଶୁଣନ୍ତୁ, ମହିଳା କମିଶନର ଚେୟାରପର୍ସନ ନାହାନ୍ତି, ବଟ୍ ମହିଳା କମିଶନ is there. ମହିଳା କମିଶନ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା। ତେଣୁ ସରକାର ଯେ ଏଇଠି ଚେୟାରପର୍ସନ ରଖିନାହାନ୍ତି ମହିଳା କମିଶନର, ସେଇଟା ହିଁ ପ୍ରମାଣିତ କରୁଛି ଯେ ମହିଳାଙ୍କର ସୁରକ୍ଷା, ସମ୍ମାନ ତାଙ୍କ ପାଇଁ ପ୍ରାୟୋରିଟି ନୁହେଁ। BJP hates women, BJP is anti women, that they have proved time and again. ଏଇ କଥାରେ ବି ଆହୁରି ପ୍ରମାଣିତ ହେଲା। ତେଣୁ ଆମେ କମିଶନରେ ଆସିକି ଦ୍ୱାରସ୍ଥ ହେଲୁ, ଆମେ ନ୍ୟାୟ ଆଶା କରୁ। ନାଁକୁ ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ଏମିତି ଟୋକେନ୍ ସିମ୍ବଲିଜିମ୍ରେ ମହିଳାମାନଙ୍କର ସମ୍ମାନ ହୁଏ ନାହିଁ। ଟୋକେନ୍ କେଉଁଠି କାହାକୁ ବସେଇଦେଲେ ହେବ ନାହିଁ। ମୁଁ ତ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀଙ୍କୁ ମୁଁ ନିଜେ ଜଣେଇଛି ଏ କଥା, ତଥାପି ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ, ବୋଧେ ପିଏମ୍ଓର ନିର୍ଦ୍ଦେଶକୁ ଅପେକ୍ଷା କରିଥିବେ, କାରଣ ଏଇଠି ତ ପିଏମ୍ଓ ଯାହା କହିବ ସେୟା ହେବ। ଏଇଠି ତ ଓଡ଼ିଆ ଅସ୍ମିତା ପୁରା ସେମାନେ ନିଜେ ହିଁ ଚୁଲିକୁ ନେଇଗଲେଣି।